ଅଲେଖ ମହିମା ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ସମ୍ବାଦ ନେଇ ଆଜି ଆଉ ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ ଅଲେଖ ପୁରୁଷ ଘଟେ ଘଟେ ବାସ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅଲେଖ ମହିମା ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓ ମାନଙ୍କରେ ତ ଆମେ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରୁଥିଲେ। ଆଜି ଆଉ କିଛି ଉଦାହରଣ ଦେଇ ଆପଣମାନଙ୍କୁ ବୁଝିବା ପାଇଁ କିମ୍ବା ଆଲୋଚନା ମାଧ୍ୟମରେ ଶୁଣିବା ପାଇଁ ମୁଁ ପ୍ରୟାସ କରୁଛି ସେ ପ୍ରଭୁଙ୍କର ସମ୍ବାଦ। ଦେଖନ୍ତୁ, ପ୍ରକୃତରେ ଆସନ୍ତୁ ଆଜି ଆମେ ଟିକେ ନିଜେ ଅନୁଭବ କରିବା। ବର୍ତ୍ତମାନ ସଂସାରରେ ଏଇସବୁ ଯେଉଁ ଦେବାଦେବୀଙ୍କର ମୂର୍ତ୍ତି ପ୍ରତିମା ସବୁ ନିର୍ମିତ ହେଇଛି, ଏହା ତ ଆପଣମାନେ ପ୍ରମାଣ ପାଉଛନ୍ତି ଯେ ଏସବୁ ମଣିଷ ଦ୍ୱାରା, ଆମରି ଭଳିଆ ଜଣେ ମଣିଷ କାରିଗର ରୂପରେ ଆସି ବନାଉଛନ୍ତି। ଏହା ତ ଆପଣମାନେ ସ୍ୱଚକ୍ଷରେ ବି ନିଜେ ଦେଖୁଛନ୍ତି। ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କର ଆଜି ବର୍ତ୍ତମାନ ପ୍ରତିଛବି ବନେଇ ଆମେ ସମସ୍ତେ ପୂଜା କରୁଛନ୍ତି। ଆପଣମାନେ ସ୍ୱଚକ୍ଷରେ ନିଜେ ସମସ୍ତେ ସୂର୍ଯ୍ୟକୁ ଦେଖିପାରୁଛନ୍ତି କି ନାହିଁ? ସୂର୍ଯ୍ୟକୁ ଦେଖିପାରୁଛନ୍ତି? ସେ କେଉଁ ସଦୃଶରେ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି? ସେ ଗୋଲାକାର ହେଇ ଏକ ଉତ୍ତପ୍ତ ପିଣ୍ଡ ଭଳିଆ ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଦୃଶ୍ୟମାନ ହେଉଛନ୍ତି। ଯଦି ସେ ଉତ୍ତପ୍ତ ପିଣ୍ଡ ଭଳିଆ ଆମମାନଙ୍କୁ ସବୁ ଦୃଶ୍ୟମାନ ହେଉଛି, ତ ଚିନ୍ତା କରନ୍ତୁ, ବର୍ତ୍ତମାନର ଯେଉଁ ଶିଳ୍ପୀ ଶୈଳୀମାନେ ତାଙ୍କର ପ୍ରତିମୂର୍ତ୍ତି ତିଆରି କରି ମଣିଷ ଆକୃତି ତାକୁ ଦେଇ ତାଠାରେ ମୁଣ୍ଡରେ ଚକ୍ର ତିଆରି କରି ଅଗ୍ନିର ଶିଖା ବାହାର କଲା ଭଳିଆ ତାର ମସ୍ତକ ଚାରିପାଖ ଯାକ ଅଗ୍ନିର ଶିଖା ବାହାର କରିଦେଇ ଆମକୁ ବତେଇ ଦିଆଗଲା କ'ଣ ନା ଇଏ ହେଉଛନ୍ତି ସୂର୍ଯ୍ୟଦେବ। ଆମେ ବି ନିଜେ କିଛି ଅନୁମାନ ଆକଳନ ନ କରି ସେମାନଙ୍କ କଥାକୁ ମାନିନେଲେ, ସୂର୍ଯ୍ୟଦେବ ବୋଲି ତାଙ୍କୁ ଆମେ ପୂଜା କରି ବସିଲେ, ତାଙ୍କ ପାଇଁ ମୂର୍ତ୍ତି ବି ବନେଇଲେ ଆଉ ତାଙ୍କ ରହିବା ପାଇଁ ମନ୍ଦିର ବି ବନେଇଲେ। ଏ ଗୋଟେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେଉଁ ଧରତୀ ମା ଉପରେ, ଯେଉଁ ପୃଥିବୀ ପୃଷ୍ଠରେ ଅଛନ୍ତି, ତାଙ୍କୁ ଶାସ୍ତ୍ର ମତ ଭାଷାରେ ଧରିତ୍ରୀ ମାତା ବୋଲି ବି ଆମେ ଆଖ୍ୟା ଶାସ୍ତ୍ର ମହାପୁରୁଷମାନେ ସମସ୍ତେ ଦେଇଛନ୍ତି। ଆମେ ତାଙ୍କୁ ମା ରୂପରେ ସମସ୍ତେ ମାନୁଛନ୍ତି। ଆଚ୍ଛା, ଧରିତ୍ରୀ ମାଆର ଆକାରକୁ ଆପଣମାନେ ସମସ୍ତେ ଦେଖୁଛନ୍ତି କି ନାହିଁ? ତାଙ୍କର ରୂପ ବର୍ଣ୍ଣକୁ ସମସ୍ତେ ଦେଖୁଛନ୍ତି କି ନାହିଁ? ଆପଣମାନେ ସମସ୍ତେ ଦେଖୁଛନ୍ତି। ତ ଯଦି ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ପୃଥିବୀ ପୃଷ୍ଠରେ ସେ ପୃଥିବୀ ମାଆଙ୍କର ବି ସେ ଯେହେତୁ ନାମଟି କ'ଣ ଗୋଟିଏ ନାରୀ ଶବ୍ଦ, ନାରୀ ଶବ୍ଦ ବାଚି ହେଇଥିବାରୁ ତାଙ୍କୁ ଗୋଟିଏ ନାରୀର ରୂପ ଦିଆଗଲା। ଗୋଟେ ସୁନ୍ଦର ନାରୀର ରୂପ ଦେଇ ତାଙ୍କୁ ବି ପ୍ରତିମା ରୂପରେ ତିଆରି କରିଦିଆଗଲା। ଆପଣମାନଙ୍କୁ କହିଦିଆଗଲା କ'ଣ ନା ଇଏ ହେଉଛନ୍ତି ପୃଥିବୀ ଦେବୀ, ଆକୁ ଆମେ ପୂଜା କରିବା, ଇଏ ହେଉଛନ୍ତି ଆମର ମା। ଆପଣମାନେ ବି କିଛି ଅନୁଭବ ନ କରି ସ୍ୱଚକ୍ଷୁରେ ନିଜେ ଦେଖୁଛନ୍ତି। ମୁଁ ଆପଣଙ୍କ ଦେଖିବା ଜିନିଷ କହୁଛି, ମୁଁ କହୁନି। ମୁଁ କେବଳ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି, ସେ ପ୍ରଭୁଙ୍କର ବାର୍ତ୍ତା ଶୁଣାଇ ଦେଉଛି, କିମ୍ବା ସେ ଅଲେଖ ମହିମାଙ୍କର ଦୂତ ହେଇ ତାଙ୍କ ପ୍ରେରିତ ତାଙ୍କ ଦ୍ୱାରା ଦେଇଥିବା ଜ୍ଞାନ ମୁଁ ଆପଣମାନଙ୍କୁ କେବଳ ଚେତେଇ ଦେଉଛି। ଆପଣମାନଙ୍କୁ ଶୋଇଛନ୍ତି ଅଜ୍ଞାନ ଅନ୍ଧକାର ଭିତରେ, ଆଲୋକର ଦର୍ଶନ ମୁଁ ଆପଣମାନଙ୍କୁ କରିବା ପାଇଁ ପ୍ରୟାସ କରୁଛି। ନିଜେ ଆପଣମାନେ ଅନୁଭବ କରନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗଙ୍ଗା ମାତା, ଆମେ ଯାହାକୁ ଆଜି ଗଙ୍ଗା ମାତା ବୋଲି ସମସ୍ତେ କହୁଛନ୍ତି, ଗଙ୍ଗା ମାତାର ସଦୃଶ କ'ଣ? ସିଏ ହେଉଛି ଗୋଟିଏ ଜଳଧାରା, ଗୋଟିଏ ନଦୀର ନାମ, ଯିଏ ଯାର ପୁଣ୍ୟବଳ ଦ୍ୱାରା ଆମର ପାପ ସବୁ ଧୋଇତ ହୋଇଥାଏ ବୋଲି ଆମର ଗୋଟେ ବିଶ୍ୱାସ, କିମ୍ବା ଆମ ସମସ୍ତଙ୍କୁ ପୂର୍ବପୁରୁଷମାନେ କିମ୍ବା ବ୍ରାହ୍ମଣ ବୈଷ୍ଣବ ଗୁରୁଜନମାନେ ସମସ୍ତେ ବେଦଶାସ୍ତ୍ରରେ ବି ତା'ର ଲେଖାର ଉଦାହରଣ ଆମେମାନେ ପାଇପାରୁଛନ୍ତି। ସିଏ ଗୋଟିଏ ଜଳଧାରା, କିନ୍ତୁ ତାକୁ ବି ଆମେ ସବୁ କ'ଣ କରିଛନ୍ତି, ଏ ମଣିଷଙ୍କର କଳ୍ପନା ଦ୍ୱାରା ସେ ବି ନିର୍ମିତ ହେଇ ତାର ଅଧା ଶରୀରକୁ ଅଣ୍ଟା ପର୍ଯ୍ୟନ୍ତ ଗୋଟିଏ ସୁନ୍ଦର ନାରୀର ରୂପ ଦେଇ ଦେଉଛନ୍ତି, ଅର୍ଦ୍ଧଠାରୁ ଆଉ ଅଧିକ ଆଉ ତଳ ପର୍ଯ୍ୟନ୍ତ ତାକୁ ପାଣିର ଆକାର ବନେଇ ଦେଉଛନ୍ତି। ଆପଣମାନଙ୍କୁ କହୁଛନ୍ତି ନା କ'ଣ, ଇଏ ହେଉଛନ୍ତି ଗଙ୍ଗା ମାତା, ଆଙ୍କୁ ବି ଚାଲ ପୂଜା କରିବା। ତାଙ୍କୁ ପୂଜା କରିବା ଦ୍ୱାରା ଆମର ସିଏ ହେଉଛନ୍ତି ପବିତ୍ରତା, ତେଣୁକରି ଆମ ମନ ଭିତରେ ଯାହା ମଳିନତା ଅଛି ସବୁକିଛି ପାପ ଧୋଇ ହେଇଯିବ, ଆମ ମନ ଭିତରେ ପବିତ୍ରତା ଆସିବ, କିମ୍ବା ଆମ ପାପ ସବୁ ପାପ ବିନାଶକାରୀ ହେଇଥିବାରୁ ତାକୁ ଆମେ ଆମର ଖଣ୍ଡନ ହେବ ବୋଲି ତାଙ୍କୁ ଆମେ ବି ପୂଜା କରୁଛନ୍ତି। ଚିନ୍ତା କରନ୍ତୁ, ଗୋଟିଏ ଜଳଧାରାକୁ ସେମାନେ ସିଏ ବି ଗୋଟିଏ ମା ଶବ୍ଦ ବାକ୍ୟ ହେଇଥିବାରୁ ତାଙ୍କୁ ବି ଗୋଟିଏ ନାରୀର ରୂପ ଦେଇ ଆପଣମାନଙ୍କୁ ସେବା କରିବା ପାଇଁ ଦିଆଗଲା। ଆଉ ଗୋଟିଏ ଜିନିଷ ଦେଖନ୍ତୁ କହୁଛି, ଲୋକମାନେ ଲକ୍ଷାଧିକ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି କେଉଁଠାକୁ? ସେ ଗଙ୍ଗାକୁ ଯାଉଛନ୍ତି ବୁଡ଼ ଦେବା ପାଇଁକା।
ଆଚ୍ଛା, ଆପଣମାନେ କାହିଁ ଦିନକ ପାଇଁ ତ ଚିନ୍ତା କରୁନାହାନ୍ତି, ଆମେ ଏତେ ଦୂରରୁ ଯାଉଛନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ ଆମର ପାପ ଧୌତ କରିବା ନିମନ୍ତେ। ହେଉଛି ନ ହେଉଛି ସେଇଟା ଆପଣମାନଙ୍କୁ ମୁଁ ପ୍ରମାଣ ଦେଉଛି। ଦିନକ ପାଇଁ ଚିନ୍ତା କରିଛନ୍ତି, ସେଇ ଗଙ୍ଗା କୂଳରେ ବସବାସ କରୁଥିବା ଲୋକ, ତା ଶରୀରରୁ ତାକୁ କ'ଣ ରୋଗ ବ୍ୟାଧି ହେଉନାହିଁ? ତାର ସବୁ ପାପ ଧୋଇତ ସେ ପ୍ରତ୍ୟେକ ଡେଲି। ଆମେ ତ ଯାଉଛନ୍ତି 12 ବର୍ଷରେ ଗୋଟିଏ ଦିନ କିମ୍ବା ଆମ ଜୀବନ କାଳ ଭିତରେ ଗୋଟିଏ ଥର କିମ୍ବା ଦୁଇଥର, ପଇସା ଥିବା ଲୋକ 10 ଥର 15 ଥର ବି ଯାଉଛନ୍ତି। ତ ଚିନ୍ତା କରନ୍ତୁ, ଯେଉଁ ଲୋକ ସବୁଦିନ ସେ ଗଙ୍ଗାରେ ସ୍ନାନ କରୁଛି, ତା ଦେହରୁ କ'ଣ ରାଗ, ଅହଙ୍କାର, କାମ, କ୍ରୋଧ, ପାପ, ଯେତେ ସବୁ ଜୀବ ହତ୍ୟା କରିଛି, ସେ ପାପରୁ ଧୋଇତ ହେଇଯାଉଛି ନା ସେ ପାପରୁ ସେ ମୁକ୍ତି ପାଇଯାଉଛି ନା ତାକୁ ସେ ଜୀବନରେ ଆଉ କିଛି କଷ୍ଟ ଯନ୍ତ୍ରଣା ମିଳିପାରୁନି? ଏସବୁ ଅନୁଭବ ଜ୍ଞାନ ଆପଣମାନେ କେବେ ଅନୁଭବ କରୁଛନ୍ତି? କେବେ ଅନୁଭବ କରନ୍ତି? ବାସ୍, ଆପଣମାନଙ୍କୁ କହିଦିଆଗଲା, ଗଙ୍ଗାରେ ଯାଇ ସ୍ନାନ କର, ସେଠାରେ ବୁଡ଼ ପକାଅ, ସେଠାରେ ଶ୍ରାଦ୍ଧ ଦିଅ, ପିତୃପୁରୁଷଙ୍କର ଶ୍ରାଦ୍ଧ, ସେମାନଙ୍କର ଜୀବନ ପିଣ୍ଡ ପ୍ରାଣ ମୁକ୍ତି ହେବ, ସାତ ପୁରୁଷ ଉଦ୍ଧାର ହେବ ସେମାନଙ୍କର। ଆପଣମାନେ ବି ସେମାନଙ୍କ କଥା ମାନି ପଇସା ପତ୍ର ଅନେକ ଖର୍ଚ୍ଚ କରି ଯାଉଛନ୍ତି। ଆଜି ଜୀବନରେ ଆପଣମାନେ ଯେଉଁ ପଇସା ସେଠି ଖର୍ଚ୍ଚ କରୁଛନ୍ତି, ପିତାମାତା ମଲା ପରେ ଯଦି ପିତାମାତା ବଞ୍ଚିଥିଲା ସମୟରେ ସେତିକି ପଇସା ଆପଣମାନେ ତାଙ୍କ ଜୀବନଚର୍ଯ୍ୟା ଭିତରେ ଲଗେଇଥାନ୍ତେ, ତାଙ୍କ ଜୀବନରେ ସୁଖ ଶାନ୍ତି ବହୁତ ଆସିଥାନ୍ତା। ସେ ଆପଣଙ୍କୁ ମୁହଁ ଖୋଲିକି ବଞ୍ଚିଥିବା ସମୟରେ ବି କଲ୍ୟାଣ ଆଶୀର୍ବାଦ ବି କରିଥାନ୍ତେ, ତାଙ୍କ ଆତ୍ମାକୁ ତୃପ୍ତି ବି ମିଳିଥାନ୍ତା, ତାଙ୍କ ଶରୀରକୁ ଶାନ୍ତି ବି ମିଳିଥାନ୍ତା, ଶରୀର ହୃଷ୍ଟପୁଷ୍ଟ ବି ହେଇଥାନ୍ତା। ଆପଣ ଯେଉଁ ସେ ଦେହତ୍ୟାଗ କଲା ପରେ ଯେଉଁ ନେଇକି ଶ୍ରାଦ୍ଧ ଦେଉଛନ୍ତି, ସେ ଶ୍ରାଦ୍ଧକୁ କିଏ ଖାଉଛି? ସେ ପିତାମାତା ଆସିକି ପାଉଛନ୍ତି? ଆପଣମାନେ ଦେଖିଛନ୍ତି? ତାର ପ୍ରମାଣ କେଉଁଠାରେ ଅଛି? କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ପ୍ରମାଣ ଦେଉଛି। ଶ୍ରାଦ୍ଧ କାହାକୁ କୁହାଯାଏ, କେଉଁଠାରେ ଶ୍ରାଦ୍ଧ ଅଛି ଦେଖିବା। ଆମର ସେ ତ୍ରେତୟା ଯୁଗରେ ଆମର ରାମାୟଣରେ ତାହା ବର୍ଣ୍ଣିତ କରାଯାଇଛି। ଯେତେବେଳେ ଦଶରଥ ରାଜାଙ୍କର ଦେହାନ୍ତ ହେଲା, ସେତେବେଳେ ରାମ, ଲକ୍ଷ୍ମଣ, ସୀତା କେଉଁଠାରେ ସବୁ ବସବାସ କରିଥିଲେ? ସେମାନେ କେଉଁ ଜାଗାରେ ଥିଲେ? ତାଙ୍କ ପାଖେ କ'ଣ ସାଧନା ଥିଲା? ସେ କିପରି ଭାବରେ ତାଙ୍କର ସାଧନା, ଶୁଦ୍ଧକ୍ରିୟା, ତାଙ୍କର ଶ୍ରାଦ୍ଧକ୍ରିୟା କରିଥିଲେ? ଶୁଣିଛନ୍ତି କେବେ? ପଢ଼ିଛନ୍ତି? ଆପଣମାନେ ପଢ଼ି ଦେଖିବେ। ସେଠାରେ ସୀତାମାତା ଜଙ୍ଗଲରୁ ଏକ ଭକ୍ତି ବୃକ୍ଷରୁ ଏକ ଫଳ ତୋଳି ଆଣି, ଯାହାକୁ ଆଜି କିଛି ଲୋକ ବି ସୀତାଫଳ ବୋଲି ନାମରେ ବି ନାମିତ କରାଯାଇଛି, ଶ୍ରଦ୍ଧାପୂର୍ବକ ସେ କେବଳ ସେଠାରେ କୌଣସି ବ୍ରାହ୍ମଣ ନଥିଲେ ପୂଜା କରିବା ପାଇଁକା। ଆଉ ତ ଅନେକ କଥା ଅଛି, ବ୍ରାହ୍ମଣକୁ କେମିତି ଲକ୍ଷ୍ମଣ ଶାପ ଦେଇଥିଲେ, ସେ ବିଷୟ ଆଡ଼କୁ ଯିବା ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ପର ଅଧ୍ୟାୟରେ କେତେବେଳେ ମୁଁ କହିବି। ଆପଣଙ୍କୁ ଶ୍ରାଦ୍ଧ ବିଷୟରେ କେବଳ କହିଦେଉଛି। ଶ୍ରଦ୍ଧାପୂର୍ବକ ସେ ସୀତାଫଳକୁ ଅର୍ପଣ କରିଥିବାରୁ ସେ ଫଳ, ଯାହା ପ୍ରମାଣ ଅଛି, ସେ ଫଳ ଶୂନ୍ୟକୁ ଉଠି ଯାଇଥିଲା। ଆଉ ଦଶରଥ ତାକୁ ପ୍ରାପ୍ତ, ଦଶରଥ ରାଜାଙ୍କୁ ସେ ଜିନିଷ ପ୍ରାପ୍ତ ହେଇଥିଲା। ସେ ଶ୍ରଦ୍ଧାରେ ଦେଇଥିବାରୁ ସେ ଫଳ ବି ସେ ସନ୍ତୁଷ୍ଟରେ ଗ୍ରହଣ କଲେ କିମ୍ବା ପାଇଲେ। କିନ୍ତୁ ଆପଣମାନେ ଶ୍ରଦ୍ଧାରେ ନ ଦେଇ, ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର ସେବା ନ କରି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯାଇକିନି ଗଙ୍ଗାରେ ଆପଣମାନେ ଶ୍ରାଦ୍ଧ କରୁଛନ୍ତି, ଆମର ସପ୍ତପୁରୁଷ ଉଦ୍ଧାର ହେବ। ତାହା କେବେ ବି ସତ୍ୟ ନୁହଁ। ବର୍ତ୍ତମାନ ବି ସମୟ ଅଛି, ଆପଣମାନେ ସମସ୍ତେ ନିଜେ ଅନୁଭବ କରନ୍ତୁ। ଏମିତି ଆହୁରି ବହୁତ ଦେବାଦେବୀମାନଙ୍କର ସବୁ କାହାଣୀ ଅଛି, ଆଗାମୀ ଭିଡ଼ିଓ ମାନଙ୍କରେ ବି ଆପଣମାନଙ୍କୁ ଜଣେଇବି। କେବଳ ବ୍ରହ୍ମକୁ ଚିହ୍ନେଇ ଦେବା ପାଇଁ, ପରମାତ୍ମାକୁ ଚିହ୍ନେଇ ଦେବା ପାଇଁ ଆପଣମାନଙ୍କୁ କେତୋଟି ଉଦାହରଣ ଦେଉଛି। ଆହୁରି ଆଗାମୀ ଭିଡ଼ିଓ ମାନଙ୍କରେ ବି ଦେବି। ଏମିତି ବହୁତ କିଛି କଥା ଅଛି। କିନ୍ତୁ ଗୋଟିଏ ଜିନିଷ ଜାଣି ନିଅନ୍ତୁ, ଯେତେ ଦେବାଦେବୀ ଆଜି ଅଛନ୍ତି 33 କୋଟି, ଏସବୁ ମଣିଷ କୃତ, ମଣିଷ କଳ୍ପନାରୁ ହିଁ ଜାତ। ସେ ନିଜେ ମଣିଷ ହେଇଥିବାରୁ ସେ ନିଜ ଶରୀର ନିଜ ଭଳିଆ ଗୋଟେ ସୌନ୍ଦର୍ଯ୍ୟ ଶରୀର ବନେଇ ତାକୁ ପୂଜା କରୁଛନ୍ତି ଆଉ ଆପଣମାନଙ୍କୁ ଚିହ୍ନେଇ ଦେଉଛନ୍ତି ଯେ ଇଏ ହେଉଛନ୍ତି ଭଗବାନ। ଆମଠାରୁ କିଛି ମୁକୁଟ ସୁକୁଟ ପିନ୍ଧି, ଆମକୁ ବି ଯଦି, ଆପଣଙ୍କୁ ବି ଯଦି ମୁକୁଟ ପିନ୍ଧେଇ ଦିଆଯାଏ, ସୁନାର କୁଣ୍ଡଳ କରିଦିଆଯାଏ, ଆପଣ ବି ସେ ଭଗବାନ ସଦୃଶ ଦେଖାଯିବେ। ଆପଣମାନେ ଦେଖିଥିବେ ଟିଭି ସିରିଆଲରେ ଯେଉଁ ରାଜା ରୋଲ୍ କରୁଛନ୍ତି, ଭଗବାନ ରୋଲ୍ କରୁଛନ୍ତି, ସେମାନେ ଆପଣଙ୍କ ଭଳିଆ ମଣିଷ ନା ଅଲଗା କିଛି? ସେମାନେ ବି ଭଗବାନ ସଦୃଶ ଦେଖାଯାଉଛନ୍ତି କି ନାହିଁ? ତାଙ୍କୁ ବି ଆପଣମାନେ ପୂଜା କରି ବସୁଛନ୍ତି। ଜାଣୁଛନ୍ତି ଯେ ସିଏ ଆମରି ଭଳିଆ ଜଣେ ମଣିଷ, ତାପରେ ବି ଆପଣମାନେ ତାକୁ ପୂଜା କରୁଛନ୍ତି। ହେ ବିଶ୍ୱବାସୀ, ଆଜି ବି ସମୟ ଅଛି, ଆପଣମାନେ ଜାଗ୍ରତ ହେଇଯାଆନ୍ତୁ। ସ୍ୱଳ୍ପ ସମୟ ଭିତରେ ସବୁ କିଛି କହିପାରିବି ନାହିଁ। ଆଜିର ଭିଡ଼ିଓରେ ରଖୁଛି ଏତିକି। ଆଗାମୀ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ସେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ଆପଣମାନଙ୍କର ମଙ୍ଗଳ ହେଉ, ଏ ଦେଶ, ବିଶ୍ୱ, ରାଜ୍ୟ ରକ୍ଷା ହେଉ, ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରାନ୍ତୁ। ଶ୍ରୀ ଗୁରୁ ବ୍ରହ୍ମନାଦି ଅଲେଖ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।